କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। କିଛିଦିନ ମଧ୍ୟରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆରମ୍ଭ ହେବାକୁ ଥିଲାବେଳେ ଭାରତ ଦଳର ସମସ୍ତ ଖେଳାଳି ୱେଷ୍ଟଇଣ୍ଡିଜ୍ରେ ପହଞ୍ଚି ନିଜ ନିଜର ଅଭ୍ୟାସ ଆରମ୍ଭ କରିଛନ୍ତି। କିନ୍ତୁ ଏହା ପୂର୍ବରୁ ଗତକାଲି ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏକ ୱାର୍ମ ଅପ୍ ଟି-20 ମ୍ୟାଚ୍ ଖେଳାଯାଇଥିଲା, ଯେଉଁ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ପଡ଼ିଆର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି କ୍ରିକେଟ ଜଗତରେ ଆତଙ୍କ ସୃଷ୍ଟି କରିଛନ୍ତି। ଏହି ମ୍ୟାଚ୍ ପରେ ପୂର୍ବତନ କ୍ରିକେଟର ରିକି ପଣ୍ଟିଂ ଏବଂ ଏ ବି ଡିଭିଲିୟର୍ସ ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ରଶଂସା କରି ରିଏଲ୍ 360 ପ୍ଲେୟାର ବୋଲି ବିବେଚନା କରିଛନ୍ତି। ତେବେ ଚାଲନ୍ତୁ ଜାଣିବା ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ୱାର୍ମ ଅପ୍ ଟି-20 ମ୍ୟାଚ୍ରେ ସମ୍ପୂର୍ଣ୍ଣ ଖବର ବିଷୟରେ। ଗତକାଲି ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମ ଓଭରରେ ଇଶାନ କିଷାନ ଓ ଶୁଭମନ ଗିଲ୍ ଛକା ଚୌକାର ବର୍ଷା ଆରମ୍ଭ କରିଦେଇଥିଲେ। ଦଳୀୟ ସ୍କୋର 35 ରନ୍ ଥିଲାବେଳେ ଶୁଭମନ ଗିଲ୍ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ। ଏହାପରେ ସୂର୍ଯ୍ୟକୁମାର ଯାଦବ ଆସି ପାରିକୁ ସମ୍ଭାଳିଥିଲେ ଏବଂ ଛକା ଚୌକାର ବର୍ଷା କରିଥିଲେ ଏବଂ ଦେଖୁ ଦେଖୁ ମାତ୍ର 52ଟି ବଲ୍ରେ ସେ 117 ରନ୍ର ଇନିଂସ ଖେଳି ପ୍ୟାଭିଲିୟନ ଫେରିଥିଲେ, ଯେଉଁଥିରେ 11ଟି ଛକା ଓ ପାଞ୍ଚଟି ଚୌକା ସାମିଲ ଥିଲା। ତେବେ ସୂର୍ଯ୍ୟ କୁମାର ଯାଦବଙ୍କ ଇନିଂସ ବଳରେ ଭାରତ ନିର୍ଦ୍ଧାରିତ 20 ଓଭରରେ ପାଞ୍ଚ ଗୋଟି ୱିକେଟ୍ ହରାଇ 227 ରନ୍ର ବିଶାଳ ସ୍କୋର ୱେଷ୍ଟଇଣ୍ଡିଜ୍ ସାମ୍ନାରେ ଠିଆ କରିଥିଲା। ତେବେ ଏତେ ବଡ଼ ସ୍କୋରକୁ ପିଛା କରିବାକୁ ଯାଇ ୱେଷ୍ଟଇଣ୍ଡିଜ୍ ମାତ୍ର 147 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା।